ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଯେଉଁ ପଠାଣି ସାମନ୍ତଙ୍କ ଜନ୍ମ ଜୟନ୍ତୀଟା ଭୁଲ ଥିଲା, ବିଭେଦ ଥିଲା, ବିବାଦ ଘେରରେ ଥିଲା। ଆଜି ଆମେ ଗୋଟେ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିଛୁ। ଡିସେମ୍ବର 13 ତାଙ୍କ ଜନ୍ମଦିନ, ତେଣୁ ପ୍ରତ୍ୟେକ ବର୍ଷ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ ରଖିଛୁ। ବିଧାୟକ ମଧ୍ୟ ସେଥିରେ ତାଙ୍କ ସମ୍ମତି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଦିଗରେ ଚିଠି ବି ଦେଇସାରିଲେଣି ସାହିତ୍ୟ ଏକାଡେମୀକି। ଆଶା କରୁଛୁ ଆର ବର୍ଷ ଏତିକି ଗୋଟେ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବୁ। ଜନ୍ମଦିନ ସେ ଡିସେମ୍ବର 13 ପାଳନ।
ନୟାଗଡ଼ରେ ଆଜି ଯେଉଁ ପାଳନ କରାଯାଇଛି, କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ମୁଖ୍ୟତଃ ଯେଉଁ ପ୍ରତିଭୂମାନେ ଅଛନ୍ତି, ବିଭିନ୍ନ ବିଚାରଧାରା ପ୍ରତିଭୂ, ଯେଉଁମାନେ ବିଭିନ୍ନ ତାଙ୍କ ନିଜସ୍ୱ କ୍ଷେତ୍ରରେ ବଳିଷ୍ଠ ପ୍ରମାଣ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଙ୍ଗମ ପ୍ରଦର୍ଶନ କରିଛନ୍ତି, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ନୟାଗଡ଼ ଗୌରବ ଦାସ ବେନହୁର, ପଠାଣି ମାଟିର ସନ୍ତାନ, ନୟାଗଡ଼ ବନ୍ଧୁ ପ୍ରଫେସର ସରୋଜ କୁମାର ପ୍ରଧାନ, ସୁରେଶ କୁମାର ପ୍ରଧାନ ଏବଂ ପ୍ରତିଭା ନୟାଗଡ଼ ପଠାଣି ସାମନ୍ତ ପ୍ରତିଭା ସମ୍ମାନ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ପ୍ରଫେସର ହରପ୍ରସାଦ ମହାପାତ୍ରଙ୍କୁ ବି ସମ୍ବର୍ଦ୍ଧିତ କରିଛୁ। ପଠାଣି ସାମନ୍ତ ସାହିତ୍ୟ ସମ୍ମାନ ଆଡ଼ିବନ୍ଧୁ ମହାକୁଡ଼, ପଠାଣି ସାମନ୍ତ ସେବା ସମ୍ମାନ ଦେଇଛୁ ଅନାଦିଚରଣ ମହାନ୍ତି ଏବଂ ସବୁଠୁ ହାଇକୋର୍ଟର ବରିଷ୍ଠ ଆଇନଜୀବୀ, ଯେ ଆଇନ ବିଶାରଦ ଆମେ କହୁଛେ, ଲକ୍ଷ୍ମୀଧର ପଙ୍ଗାରୀ, ମହାପୁର ଅଞ୍ଚଳର, ଖଣ୍ଡପଡ଼ା ଅଞ୍ଚଳର, ତାଙ୍କୁ ଆମେ ବି ସେବା ସମ୍ମାନ, ପଠାଣି ସାମନ୍ତ ଆଇନ ରତ୍ନ ସମ୍ମାନ ସମ୍ବର୍ଦ୍ଧିତ କରିଛୁ। ଏଭଳି 10 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଜିଲ୍ଲା, ନୟାଗଡ଼ ଜିଲ୍ଲାର ଯିଏ ଯେଉଁଠି ଅଛି, ଯିଏ ଯେତେ ଦୂରରେ ଥାଉ ନା କାହିଁକି, ତାକୁ ଡାକି ଏହି ମଞ୍ଚ ଆଜିକୁ 38 ବର୍ଷ ଧରି କ୍ରମାଗତ ଭାବେ ନିରବିଚ୍ଛିନ୍ନ ଭାବେ ସମ୍ବର୍ଦ୍ଧନା ଦେଇ ଆସୁଛି ଏବଂ ଦେଇ ଚାଲିଛି।
ଆଜି ନୟାଗଡ଼ରେ ଏଠି ଯଦୁମଣି ମଣ୍ଡପରେ ସାମନ୍ତ ଚନ୍ଦ୍ରଶେଖରଙ୍କର 189ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। ସେ ଅବସରରେ ଅନେକ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଗଲା। କିଏ ନୟାଗଡ଼ ଗୌରବ ପାଇଲେ ଉପାଧି, ଆଉ କିଏ ପାଇଲେ ନୟାଗଡ଼ ବନ୍ଧୁ ଉପାଧି। ମୋତେ ଆଜି ନୟାଗଡ଼ ଗୌରବ ସମ୍ମାନ ମିଳିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ସମଗ୍ର ନୟାଗଡ଼ ଜିଲ୍ଲାର ଅଧିବାସୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଶେଷ କରି ସାମନ୍ତ ଚନ୍ଦ୍ରଶେଖରଙ୍କ ନାଁରେ ଏଇ ଯେଉଁ ସ୍ମୃତି ସଂସଦ ହେଇଛି, ତା ତରଫରୁ ଏଇ ଯେଉଁ ପ୍ରଚେଷ୍ଟା, ମୁଁ ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି। ନୟାଗଡ଼ରେ ଅନେକ ଯୋଗ୍ୟ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ମୋତେ ବାଛି ନୟାଗଡ଼ ଗୌରବ ସମ୍ମାନ ଦିଆଯାଇଛି, ସେଇଟା ମୋ ପାଇଁ ସବୁଠାରୁ ବଡ଼ କଥା ଏବଂ ତାହା ହିଁ ମୋତେ ଅଧିକ କୃତଜ୍ଞ କରୁଛି। ସାରା ନୟାଗଡ଼ ଜିଲ୍ଲାର ଗର୍ବ, ଗୌରବ ଏବଂ ଶ୍ରଦ୍ଧାର ପ୍ରତିମୂର୍ତ୍ତି ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। ସିଏ ଜ୍ଞାନ ଗୌରବ। ସିଏ କେବଳ ଜ୍ୟୋତିଷଶାସ୍ତ୍ରରେ ତାଙ୍କର ପାରଙ୍ଗମତା ଦେଖାଇଛନ୍ତି ତା ନୁହେଁ, ଜଣେ ମଣିଷ ହିସାବରେ ସିଏ ଥିଲେ ଅନୁପମ। ତାଙ୍କର ଯେଉଁ କର୍ମନିଷ୍ଠା, ତାଙ୍କର ସମାଜ ପାଇଁ ତ୍ୟାଗ, କାରଣ ସେ ତ୍ୟାଗ ସ୍ୱୀକାର କରିଥିଲେ ଜ୍ଞାନ ପାଇଁ ଏବଂ ସେ ଜ୍ଞାନ ଥିଲା ସମାଜ ପାଇଁ। ତେଣୁ ଆଜି ତାଙ୍କର ସ୍ମୃତିରେ ଏଇ ଯେଉଁ ଉତ୍ସବ ପାଳିତ ହେଲା, ଇଏ ଆମ ସମସ୍ତଙ୍କୁ ଗୋଟେ ପ୍ରକାରର ପ୍ରେରଣା ଦେଉଛି ଯେ ଆମେ ସବୁବେଳେ ଜ୍ଞାନ ପଛରେ ରହିବା, କାରଣ ଜ୍ଞାନ ପରିବ୍ୟାପ୍ତ ହେଲେ ମଣିଷ ମନ ଭିତରେ ଥିବା ଅଳନ୍ଧୁ ଦୂରେଇଯିବ, କାଳିମା ଦୂରେଇଯିବ। ତେଣୁ ଆମେ ଯେତେ ତାଙ୍କର ସ୍ମୃତିଚାରଣ କରିବା ସେତେ ଭଲ। ଆଜି ଅତି ସୁନ୍ଦର ଭାବରେ ସଭାଟି ହେଲା।